ଦିନରେ ଆକାଶରୁ ଖସୁଛି ନିଆଁ, ରାତି ହେଲେ ଗୁଳୁଗୁଳି। ଗରମ ଯୋଗୁଁ ଘରେ ଶୋଇ ହେଉନାହିଁ। ସେଥିପାଇଁ ରାତିରେ ଖାଇପିଇ ନିଜ ଘର ବାରଣ୍ଡାରେ ଶୋଇଥିଲେ ବୃଦ୍ଧା ଜଣକ। ରାତିରେ ଶୋଇଥିଲେ ଘର ବାରଣ୍ଡାରେ, ଆଉ ସେହି ସମୟରେ ବୃଦ୍ଧାଙ୍କ ଉପରକୁ ଆକ୍ରମଣ କରିଥିଲା ହାତୀ। ଏହା ଫଳରେ ଘଟଣାସ୍ଥଳରେ ବୃଦ୍ଧାଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଧମା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଡକରା ପଞ୍ଚାୟତ ବଡ଼ମାଳରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧା ଜଣକ ହେଲେ 73 ବର୍ଷିୟା ଯଜ୍ଞସିନୀ ବାରିକ। ଏନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ମୃତ ବୃଦ୍ଧା ଜଣକ ନିଜ ଘର ବାହାରେ ଶୋଇଥିବା ବେଳେ ଏକ ବଣୁଆ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଆଉ ସେ ସେତେବେଳେ ଯେତେ ଚିତ୍କାର କରିଥିଲେ ବି ତାଙ୍କୁ କେହି ହାତୀ ଆକ୍ରମଣରୁ ବଞ୍ଚାଇ ପାରିନଥିଲେ। ଶେଷରେ ସେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ଆଉ ସେଠାରୁ ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ପ୍ରଥମେ ସମ୍ବଲପୁର ମେଡିକାଲ ନେଇଥିଲେ। ଆଉ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ନିଆଯାଇଥିଲା। ଆଉ ସେ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ହାତୀ ଆକ୍ରମଣରେ ବୃଦ୍ଧା ଜଣକ ଯେତେ ଚିତ୍କାର କରିଥିଲେ ବି କେହି ତାଙ୍କ ପାଖକୁ ଆସୁନଥିଲେ। ଆଉ ଚିତ୍କାର ଉପରେ ଚିତ୍କାର କରିଚାଲିଥିଲେ ବୃଦ୍ଧା ଜଣକ, କିନ୍ତୁ କେହି ତାଙ୍କ ପାଖକୁ ଆସି ତାଙ୍କୁ ସାହାଯ୍ୟ ମଧ୍ୟ କରିନଥିଲେ କି ହାତୀ ଆକ୍ରମଣରୁ ବଞ୍ଚାଇ ନଥିଲେ। ଶେଷରେ ନିରୀହ ବୃଦ୍ଧାର ଜୀବନ ଚାଲିଗଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।